କୌଣସି ପରିବାରରେ ଯଦି କୌଣସି ଦିବ୍ୟାଙ୍ଗ ଶିଶୁଟିଏ ଜନ୍ମ ନିଏ, ତାହା ସେହି ପରିବାର ପାଇଁ ଅଭିଶାପ ପାଲଟିଯାଏ। ଫଳରେ ସ୍ୱାଭାବିକ ଶିଶୁ ପରି ଦିବ୍ୟାଙ୍ଗ ଶିଶୁଟି ନିଜେ ନିଜର କୌଣସି କାମ କରିପାରିନଥାଏ। ତେବେ ଏପରି ଶିଶୁ ଓ ତାଙ୍କ ସମସ୍ୟାର ସମାଧାନ ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ କେନ୍ଦ୍ର ସରକାରଙ୍କ ସହାୟତାରେ ବାଣ୍ଟିଛି ଟ୍ରେନିଂ ଆଣ୍ଡ ଲର୍ଣ୍ଣିଂ କିଟ୍।
ଦିବ୍ୟାଙ୍ଗ ଶିଶୁ ମଧ୍ୟ ହୋଇପାରିବେ ସ୍ୱାବଲମ୍ବୀ, ନିଜେ ନିଜର ଦୈନନ୍ଦିନ ଜୀବନରେ କାର୍ଯ୍ୟ ମଧ୍ୟ କରିପାରିବେ। ଏଥିପାଇଁ ସେମାନଙ୍କୁ କାହାରି ଉପରେ ନିର୍ଭର କରିବାକୁ ପଡ଼ିବନି କି ପରିବାର ଉପରେ ବୋଝ ହେବାକୁ ପଡ଼ିବନି। ଏହି ଉଦ୍ଦେଶ୍ୟ ନେଇ ସମ୍ବଲପୁରରେ ଆରମ୍ଭ ହୋଇଛି ମାନସିକ ଅନଗ୍ରସର ଶିଶୁମାନଙ୍କ ପାଇଁ ଲର୍ଣ୍ଣିଂ ଓ ଟ୍ରେନିଂ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ସଂସ୍ଥା ଦିବ୍ୟାଙ୍ଗନ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଦିବ୍ୟାଙ୍ଗଙ୍କ ପାଇଁ ଆରମ୍ଭ ହୋଇଛି ଏହି 3 ଦିନିଆ କାର୍ଯ୍ୟକ୍ରମ।
ଆମର ଟୋଟାଲ ଲର୍ଣ୍ଣିଂ ମେଟେରିଆଲ जो TLM ଯାହାକୁ କୁହାହେଉଛି, ଏଇଟା ନିପେଡ୍ ହାଇଦ୍ରାବାଦ ତରଫରୁ ଡେଭଲପ୍ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅନୁଷ୍ଠାନ ଅଛି। ସେମାନଙ୍କର ସାଙ୍ଗରେ କୋଅର୍ଡିନେଟ୍ କରିକି ଆମେ ଆମର ଜିଲ୍ଲାରେ ST SC ଯେଉଁ ବେନିଫିସିଆରୀ ଥିଲେ, ଯେଉଁମାନେ physically disabled or mentally in need of intervention ଅଛନ୍ତି, ସେମାନଙ୍କର ପାଇଁ ଆମେ ଏଇ ଯେଉଁ TLM learning material ଆଜି ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଏଇଟା ଓଡ଼ିଶା ଷ୍ଟେଟ୍ରେ ଫାର୍ଷ୍ଟ ଟାଇମ୍ ହେଉଛି और हमारा ଜିଲ୍ଲାରେ ଆମେ 300 ST SC student ବାଛି କରିକି ଡିଷ୍ଟ୍ରିବ୍ୟୁସନ୍ ଆଜି କରାଉଛୁ।
ବହୁତ ଡିଫରେଣ୍ଟ ଟାଇପ୍ର ଡିସାବୁଲ୍ଡ ପିଲା ଅଛନ୍ତି। କେତେ ଲୋକ ଫିଜିକାଲ୍ ଅଛନ୍ତି, କେତେ ଲୋକ ମେଣ୍ଟାଲ। ଯେଉଁମାନେ ମେଣ୍ଟାଲି ଡିସାବୁଲ୍ଡ, ସେମାନେ ମେଣ୍ଟାଲି ଡିସାବୁଲ୍ଡ ପିଲାଙ୍କ ଲାଗି ଇ କିଟ୍ ଦିଆହେଉଛି। କିଟ୍ରେ ଜିନିଷ ଅନେକ ଜିନିଷ ଦିଆହେଇଛି, ଅନେକ ଜିନିଷ ତାଙ୍କୁ ଶିଖାଇବାକୁ ପଡ଼ିବ। ସେମାନେ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା ଆଜି ଟ୍ରେନିଂ ଦିଆହେବ। ସେ ପ୍ୟାରେଣ୍ଟମାନେ ତାଙ୍କୁ ରେଗୁଲାରଲି ତାଙ୍କୁ ଶିଖାଇଲେ ଉଦ୍ଦେଶ୍ୟ ହେଲା ଯେ ସେ ପିଲାମାନେ ଯେଉଁମାନେ ଡିସାବୁଲ୍ଡ ଅଛନ୍ତି, ସେମାନେ ନିଜ ନିଜର କାମଟା ନିଜେ କରିପାରିବେ।
ଏହି 3 ଦିନିଆ କାର୍ଯ୍ୟକ୍ରମରେ ସମ୍ବଲପୁରର 9ଟି ବ୍ଲକର 300 ଦିବ୍ୟାଙ୍ଗ ଆଦିବାସୀ ଓ ହରିଜନ ପିଲାଙ୍କୁ ଏହି ଉପକରଣ ଓ ଟ୍ରେନିଂ ଦିଆଯିବ। ଆଗାମୀ ଦିନରେ ସାଧାରଣ ବର୍ଗର ପିଲାଙ୍କୁ ମଧ୍ୟ ଏଭଳି ଉପକରଣ ଓ ଟ୍ରେନିଂ ଦିଆଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସମୟାନୁବର୍ତ୍ତିତା ନେଇ ସଚେତନତା, ଡ୍ରେସିଂ, ବ୍ରସିଂ, ଖାଇବା, ଖେଳିବା, ବାଥରୁମ୍ ଯିବା ଓ ଗଣିତ ନେଇ ଟ୍ରେନିଂ ଦିଆଯିବ।
ଏଇ ଯେଉଁ TLM କିଟ୍ଟା, ଏଇଟା ଗୋଟେ ରିସର୍ଚ୍ଚ ମୋଡ଼ରେ ଡେଭଲପ୍ କରାହେଇଛି ନିପିଡ଼ରେ, ଯେଉଁଟାକି ଆମେ ଆଡିପ୍ ସ୍କିମ୍ ଅଣ୍ଡରରେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ଏଇ ଯେଉଁ କିଟ୍ଟା, ଏଇ କିଟ୍ ଜରିଆରେ ପିଲାଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ ଡିସାବଲ୍ ଯେଉଁ ପିଲା ଅଛନ୍ତି, ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟରେ ଏଇଟା ହେଲ୍ପ କରିବ।
ସାମାନ ଗୁଡ଼ାକ ଯେନ୍ ଦଉଛନ୍, ସେଟା ଛୁଆର କେନ୍ତି କରି ତାର୍ ମାଇଣ୍ଡଟା ଡେଭଲପ୍ ହେବା, ଛୁଆ କେନ୍ତି କରି ତାର୍ ନିଜ ହାତରେ ନିଜେ ଖାଇପାରବା, ନିଜ ଗୋଡ଼ରେ ନିଜେ କେନ୍ତି କରି ଖାଡ଼ା ହେଇପାରବା, ତାପରେ ସେ ନିଜେ କେନ୍ତି କରି ପ୍ୟାଣ୍ଟ ସାର୍ଟ ବି ପିନ୍ଧିକରି ସେ ତାର୍ ବଟନ୍ ଫଟନ୍ କେନ୍ତି କରି ଲଗେଇ ପାରବା, ଏଗୁଡ଼ାକ ସବୁ ଅଛି।
ଆଗାମୀ ଦିନରେ ସମ୍ବଲପୁରର ଦିବ୍ୟାଙ୍ଗ ପିଲାଙ୍କୁ ଚିହ୍ନଟ କରି ସେମାନଙ୍କୁ ସରକାରଙ୍କ ଏହି ଯୋଜନା ଅନୁସାରେ କିଭଳି ଭାବରେ ଉପକରଣ ଦିଆଯାଇ ତାଲିମ ଦିଆଯାଇପାରିବ, ସେ ନେଇ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.